ଜାଣିପାରୁଛ ମୁଁ କିଏ?
କଣ ମାଗିଲ ଟିକେ, କଣଟା?
ସୁଟୁ ସୁଟା। ଆବେ, ମୋ ସାଙ୍ଗ ଦେହରେ ହାତ କିଏ ଦେଲା ବେ? ଏଇ, ତୁ ଦେଇଛୁ? ତୁ ଦେଇନୁ। ତୁ ଦେଇଛୁ? ଆଉ ତୁ ତ ଦେଇନୁ, ସିଏ ତ ଦେଇନି, ହାତ କିଏ ଦେଲା? କିଏ କଣ କହିଲେ ବେ? ରାନୀ ଦିଦି ଗୋଟେ ସ୍ପେଶାଲ ମାଉସ ଆଣିକି ଆଇଛି।
ଏ କଣ କରିବ ଏଇଟା?
ମଜା ପୁରେଇ ଦେବି। ଏଇ ତମେ।
ବର୍ଷାରେ ଚାଲିଛି ଆମର ସୁଟିଂ। ଦେଖ, କେତେ ଜୋରେ ବର୍ଷା ହେଉଛି, ପୁରା ଚାଲିଛି, ପୁରା ସବୁ ଜିନିଷ ପୁରା ଛତା ତଳେ, ଛତା ତଳେ ଚାଲିଛି।
ଘର କାମ କିଛି କରିବୁ ନାହିଁ, ଯଦି କରିବୁ ଖାଲି ରୋମାନ୍ସ କରିବୁ। ଇଏ କରିବ ରୋମାନ୍ସ।
ବାବା ସାଙ୍ଗେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଭଲରେ ରୁହନ୍ତୁ ସମସ୍ତେ, କାରଣ ମୋ ସବସ୍କ୍ରାଇବର ଭଲରେ ରହିଲେ ମୋ ଭ୍ୟୁ ଯିବ। ତେଣୁ ଆମେ ଆସି ପହଞ୍ଚି ଯାଇଛୁ ତୃପ୍ତିଙ୍କ ଘରେ। ମୁଁ ପଛପଟେ ଅଛି ଝାଡ଼ା ଖାଇ, ଆପଣଙ୍କ ପ୍ରିୟ, ଆପଣଙ୍କର ମାଉସା ମାଉସୀ, ଦାଦା ଖୁଡ଼ି, ଯାହା ଡାକିପାରିବ, କାରଣ ତୁମେ କେତେବେଳେ ଜାଣିପାରିବନି ଆ ଜେଣ୍ଡର କେତେବେଳେ କ'ଣ ଚେଞ୍ଜ ହେଉଛି, କେହି କିଛି କହିପାରିବନି। ଅଧା ପୁଅ ଅଧା ଅଧା କ'ଣ ତାକୁ କହିବି, ସମଲିଙ୍ଗ। ହେ, ଠାକୁରଙ୍କ ନାଁ ନିଅନି। ଆଉ ତୃପ୍ତି ଆମ ପାଇଁ ଫାର୍ଷ୍ଟ ଟାଇମ୍ ଆମ ଘରେ ଦେଖିଥିଲ, ଭାତ ବାଢ଼ିକି ଦେଇଥିଲା। ଆଜି ହେଉଛି ଚାହା କରିକି ଦେଇଛି ଆମକୁ। କହିଲା, ଭାଇ, ଗୋଟେ ଚାହାଟେ ମାରିଦିଅ ସକାଳୁ ସକାଳୁ, ପାଗ ଯେମିତି ଅଛି, ଥଣ୍ଡା ପାଗରେ ତ ମୁଁ ମସ୍ତ ଲାଗିବ, ବୋବାଲ ଲାଗିବ। ତ ମୁଁ ଏବେ ଝାଡ଼ା ଖାଇକି ଆପଣମାନଙ୍କୁ ଦେଖାଉଛି କେମିତି ସେ ତାର ରୂପ ଢଙ୍ଗ ନଙ୍ଗ ନେଇଛି। ଆସ। ପୁରା ଏକ ନମ୍ବର ଛପରି। ତଳକୁ ଦେଖାବେ, ଦେଖ, ଫଟା ଚିରା ପ୍ୟାଣ୍ଟ, ଉଇ ଖାଇଲା ପ୍ୟାଣ୍ଟ ପିନ୍ଧିକି ଆଇଛି, ଆଉ ମୁଣ୍ଡରେ ଗୋଟେ କପଡ଼ା।
ଏଟେ ମାଲିକେ, ଆଗକୁ ଗୋଟେ ନମ୍ବର 1 ଭିଡ଼ିଓ ଆସୁଛି, ନମ୍ବର 2 ରେ ରଖିଦବନି। ଆଗ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ନହେଲେ ଉଡ଼ିବ, ଘରୁ ଉଠେଇଦେବି।
କୋଉ ସାଇଜର?
ହଁ, କଣ?
କୋଉ ସାଇଜର ଉଡ଼ିବ?
ଜାଣିପାରୁଛ ତ ଛପରି କୋଉ ରେଟ୍ର?
ହଁ।
ପୁରା ଇଏ କ୍ୱାଲିଟି ଛପରି।
ନମସ୍କାର କରୁନୁ ତ।
ନମସ୍କାର, ସେତିକି।
ଚାଲ, ଜାଗା ମୁଣ୍ଡରେ ଦେଖା ଦେଖି। ଚାହା ଦେଇଛି ନା ସରବତ ଦେଇଛି? ଏଟିକି କପରେ ଦେଇଛି, ଏଟିକି କପ୍, ଏଇ ଚାରି ଆଙ୍ଗୁଳି କପ୍ ଦେଖୁନ, ଚାରି ଆଙ୍ଗୁଳି 2.75 ଘଣ୍ଟା ହେଲେ ପିଉଛି ମୁଁ। ଖାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ ଗଣେଇ ଗଣେଇ ଯାଉ, ମତେ ତୁ ଭଲ ପାଉ ସାଧବ। ଆଉ କଣ ଗୀତ ଛିଡେଇକି କହୁନୁ?
ମୁଁ ଜାଣିନି
ଗୋଟୁକା ଖାଇ ଜାଣିନି।
ଆରେ, ଆକ୍ଟିଂଟା କରୁଛି। ଘରେ ବସେଇ ଉଠେଇ ଦଉନାହାନ୍ତି।
ଜାଣି।
ଇଏ, ମାଉସୀ, ଆଉ ଗୋଟେ କପ୍ ଚା ବାଡ଼େଇଲ।
ହେଲେ ଠିକ। କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମତେ ଦେଖି ନାରୀ ଛୋଡୁଥିବ। The most chapri girl
in the world.
Sundar location. ଆମର ପଛରେ ହେଉଛି ଜୟଦେବ ବାଟିକା। ସୁଟିଂ ସେଟ୍ରେ ଆମେ ପହଞ୍ଚିଲୁ। ବାକି
ଇଏ ମାଉସୀ, ଆଉ ଗୋଟେ ଚା କପେ ବାଡ଼େଇଲ, ଆଉ ଗୋଟେ ବ୍ଲାକ୍ ସିଗାରେଟ୍ ଗୋଟେ।
Black ସିଗାରେଟ୍?
ସୁକୁଲି ସୁକୁଲି ସୁଟା ମ।
ଓ ଗୋଗୋ।
ଆଉ କଣ ଜାଣିପାରୁନା ମାଉସୀ, ଜାଣିଲ?
ଭଲ ମା, ଝିଅ ମାନେ ତ ଗଞ୍ଜେଇ ଚାଲିଲେ, ଏଇ ଦେଖୁନୁ ପୁଅ ମାନଙ୍କୁ।
କଣ ଦିଏ, କଣ ନ ଲାଗେ କି? ଆଉ ଲଗେଇନୁ।
ମଝିରେ ଧରିକି ଟାଣୁଛି।
ର ର ର, ଲଗଉନୁ, ଇଏ ମୁହଁ ଲଗା, ଛାଡ଼, ହାତ କାଟେ। ଏମିତି ଏମିତି। ହଁ, ର, ଫଟୋ ନିଏ, ର, ଗୋଟେ ସେକେଣ୍ଡ।
ଏ ନାଇଁ ନାଇଁ, ବେଜିତ ହେବି।
ବେଜି ଦେ।
ଏ ବାହାରେ କିଏ ଖାଇବନି ହେଲା, ଆଜି ଘରେ ରୋଷେଇ ହେଇଛି।
ହଁ, ତାହେଲେ ଖାଉ, ମୁଁ ଖାଇକି ଆସେ ଘରୁ।
କଣ 11ଟାରୁ?
ଆଉ ଘର ରୋଷେଇ ପରା।
ଛାନିଆ ହେଇଯାଉଛି।
ମୁଁ ଖାଇନି।
ଜାଣିପାରୁଛ ମୁଁ କିଏ?
କଣ ମାଗିଲ ଟିକେ, କଣଟା?
ସୁଟୁ ସୁଟା।
ଦେଖ, ସିଗାରେଟ କୋଉ ଆଡୁ ଲାଗିଛି କହିଲୁ? ଆଁ, ଏ ତ ଫେଣ ଅଛି, ଟାଣି ପକେଇବୁ ତୁ।
ଦଉନ, ମୁଁ ଦେଖ।
ହଁ, ଦେଖ ଦେଖ ଦେଖ, ଲଗେଇଲୁ, ଯା ଡିଆସିଲ ମାରେ, କେମିତି ଡିଆସିଲ ମାର।
ତମ ମୁହଁଟା କଳା ପଡ଼ିଯାଇଛି।
तो तू जब इधर आया था तो कौन सा गोरा था?
और जब तू आया था इधर कौन सा गोरा था रे?
ହାର୍ଡ ପକାଅନି, ଏଇଟା ମୁଁ ଭଜା।
ତୃପ୍ତିର ଅଜା ଆସିଛନ୍ତି। ଆରେ, କଣ ମୁଣ୍ଡିଆ ମାରିଲୁ ବାହାରୁ ବାହାରୁ? ଏୟାରରେ କଣ ମୁଣ୍ଡିଆ ମାରିଦେଲୁ? ଆମ ଗ୍ରହଣରେ ଏବେ ପହଞ୍ଚି ଯାଇଛନ୍ତି ଜ୍ଞାନର ସେକେଣ୍ଡ ୱାଇଫ, I mean, ତୁ ଅଛୁ କି ଏଇଠି? ତୁମ ଦୋନୋ କି କେତେବେଳେ ମୋତେ ଝିଅ ବନଉଛନ୍ତି ତ କେତେବେଳେ ମୋତେ ବାପା ବନଉଛନ୍ତି। ଏ ରୋଲ୍ ମୋତେ ବାପା ଗେଟଅପ୍ ଦେଇଛନ୍ତି। ମୋତେ କ୍ୟାମେରା ପଛ ଦେ। ତମେ ଦିଟା ମେସିନ୍ କେମିତି ସମ୍ଭାଳୁଛ, ଏଇଠି ଆସି ଟିକେ କୁହ କ୍ୟାମେରା ଆଗରେ, ଲୋକ ଚାହୁଁଛନ୍ତି ଶୁଣିବା ପାଇଁ। ଆରେ ଜ୍ଞାନ, ତମେ ଦିଟା କେମିତି ମେସିନ୍ ସମ୍ଭାଳୁଛ?
ଆଜ୍ଞା ନମସ୍କାର। ସେଇଟା ଆକ୍ଚୁଆଲି ସେମିତି ସମ୍ଭାଳିବାକୁ ହେଲେ ସାମର୍ଥ୍ୟ ଶକ୍ତି ଦରକାର ଆଉ।
ମଇଁଷି କ୍ଷୀର ପିଅ, ଏତିକି କହିବା।
ଛୋଟିଆଟିଏ ହେଲେ କଣ ହବ, ଗେଣ୍ଡୁଟିଏ ହେଲେ କଣ ହବ, ପୁରା ଶାବଳ ଭଳିଆ ଟାଣ ତ ମୁଁ ଦେଖୁଛି।
ଆଉ ଆମର ଯୋଉ ପ୍ରିଭିୟସ୍ ଭିଡ଼ିଓରେ ଜ୍ଞାନ ତଡ଼କା ଚ୍ୟାନେଲରେ ଅପଲୋଡ଼ ହେଇଥିଲା, ଭିଡ଼ିଓଟି ସମ୍ପୂର୍ଣ୍ଣ ନ ଦେଖି କମେଣ୍ଟ ଦେବାଟା ହେଉଛି ଆପଣମାନଙ୍କର ଭୁଲ। ସେଇଟା ଆମର ନୁହେଁ, ସେଇଟା ଗୋଟେ ମେସେଜ ଥିଲା, କମେଡ଼ି ନଥିଲା। କମେଣ୍ଟ କରି କୁହ, ବାପା ଗେଟଅପ୍ ପାଇଁ ମୋ ପେଟଟା ଠିକ୍ ଅଛି କି ନାହିଁ। ନା ଗ୍ୟାସ୍ କରିକି ଆଇଛି ସିଆଡ଼ୁ। ଯଦି ଠିକ୍ ନାହିଁ ପେଟଟା।
2 ଦିନ ହେଲା ଝାଡ଼ା ଯାଇନାହାନ୍ତି।
ତୁ କେମିତି ଜାଣିଲୁ? ତୁ କଣ ମୋ ପାଇଖାନା ପାଖରେ ଜଗିକି ବସୁ ନା କଣ? ତୁ କେମିତି ଜାଣିଲୁ ଝାଡ଼ା ଯାଇନି ବୋଲି? ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ? ବଢିଆ ହେଇଛି ନା? ରେଡି। ଜେଜେ କହିଲେ ମାନେ ବଢିଆ ହେଇଛି। ଇଏ ନେଥେଇ 6 ଥର ସେ ମିରରକୁ ଦେଖୁଛି ଏମିତି। तू थोड़ा सा बहन का।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ମମି, ମୁଁ ଟିକେ କ୍ଲବ ଆଡେ ଯାଉଛି, ଆସିଲା ବେଳକୁ 12ଟା 1 ହେଇଯିବ। ସାଙ୍ଗମାନେ ଟିକେ ଭୋଜି ଭାତ କରୁଛନ୍ତି ତ ଟିକେ ଲେଟ୍ ହେଇଯିବ।
ହ୍ୟାଲୋ ମା।
ତୁ ବ୍ୟସ୍ତ, ଭୁଲ କହିଲି।
ଚલો।
ଆଉ ଗୋଟେ ଡେୟାରିଂରେ କହୁନ ମମି, ମୁଁ ଟିକେ କ୍ଲବ।
ତୁ 12ଟା 1 ହେଇଯିବ, ସାଙ୍ଗମାନେ ଟିକେ ଭୋଜି ଭାତ କଣ କରୁଛନ୍ତି ତ ଆଉ ଟିକେ ଲେଟ୍ ହେଇଯିବ, ତୁ ବ୍ୟସ୍ତ ହବୁନି।
ଆଲୋ ମା, ତୁ ଝିଅଟେ, ତୁ 12ଟା ବେଳେ ଆସିବୁ, 1ଟାଏ ବେଳେ ଆସିବୁ, ମୋର କିଛି ଟେନସନ୍ ନାହିଁ। ତୁ କଣ ପୁଅଟେ ହେଇକି ତୁ ଆସ, ତୁ ବାଟରେ ଆସିଲା ତୋତେ କିଏ ଉଠେଇ ନେଇଯିବ?
ହଁ, ହଉ ହଉ, ଠିକ ଅଛି। ଆସିଲା ବେଳକୁ ତୋ ପାଇଁ ନିଟ୍ କଣ ନେଇ ଆସିବି କି?
ନିଟ୍ କଣ ହବ, ତମେ କ୍ୱାଟେ ଆଣିବୁ ନା।
ଆହା, କୋଉଠି ଥିଲୁ?
ଆଉ ଟିକେ
ବ୍ୟୁଟିଫୁଲ।
ନା, ସେମିତି ନାହିଁ। ଚାନ୍ଦର ଚାନ୍ଦିନୀ ପରି। ବୁଢା ନାଳୁଆ ବୁଢାଟା।
ଆରେ ଅଲାଜୁକ ତୁ ଏଠି।
ସମସ୍ତେ ଭାବୁଥିବେ ତୃପ୍ତି ଗାଡ଼ିଟା କେତେ କ୍ଲିଅରଲି ଚଲେଇ ଦଉଛି, କିନ୍ତୁ ପଛରେ ଯୋଉ ପରିଶ୍ରମଟା ହଉଛି ସେଇଟା କିଏ ଦେଖୁନାହାନ୍ତି। ସେଇଟା ଦେଖ, କେତେ ଥର ସେ ଷ୍ଟାର୍ଟ ବନ୍ଦ କରୁଛି। ଆସ୍ତେ ଆସ୍ତେ ଆସ୍ତେ, ଧୀରେ ଧୀରେ।
କଣ କହୁଛ? ରାଉଡି ବେବି।
କଣ ଗନ୍ଧେଇଲା?
ପାଡ଼ି ଦେଇଥିବୁ। ଦେଖ ଦେଖ, ଇଏ ଢାଳ ବଜେଇଲାଣି। ଦେଖିକି କଣ କହିବ?
ବାପା।
କଣ ଏମିତି କଣ?
କୁହ କୁହ।
କଣ ବାପା?
ଭାଇ ଭାଇ।
କାଟି ଦଉ ସିନଟା।
ଏଇଟା କୁହ।
କାହିଁ କାଟିବି? ମାନେ କାହିଁକି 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 କାହିଁକି?
ମାଇକ୍ ଅଛି ତ?
ଏଇଟା କୁହ କି ବାପା ହେବି ବୋଲି ପେଟ ଗ୍ୟାସ୍ କରିକି ଆସି।
ମୁଁ ଖାସ କରିକି ତଳକୁ ଦେଖା, ତଳକୁ ଦେଖା, ତଳକୁ ଦେଖା। ଖାସ କରିକି ମୋ ବାପା ରୋଲ ନେବି ବୋଲି ପେଟକୁ ମୁଁ ଫୁଲେଇକି ଆଇଛି। 20ଟା ଇଟିଲି, 10ଟା ବରା, ଉପମା ଟିକେ ଆଉ ମଟର ଆଳୁ ଘୁଗୁନି ତା ସହିତ ଆଡ୍ କରିକି ଚୋବେଇକି ଆଇଛି।
ପିଆଜି ଖାଇଥିଲ ଯୋଉ?
ଗ୍ୟାସ କରିବି ବୋଲି ପେଟ।
अरे, मुझे चक्कर आने लग गया अब।
ସେ ସେଠି ଠିଆ ହେଇନି। କାହାର ଏଇଟା?
ହେଇ ଭାଇଙ୍କର ଟଲିଟା।
ଏ ଟର ତା ପଚାରିବି। ଭାଇଙ୍କର ସେ ଫେରି ଗାଡ଼ିଟା ହଁ କେତେ ଟଙ୍କା ଲେଖା? 120 ଲେଖା। 120। ଇଏ 10 ଟଙ୍କାରେ ବିକୁଛି, ଭାରି ଲାଭ କରିବ ଟୋକା ଆଉ ନା ଆଇଛି ଆଉ। ହଁ ଭାଇ, ତମେ ମାନେ କେତେ ୱେଟ୍ ଜିନିଷ ସେ ଆମ ଟୋକା ଧରି ଧରି ଓଲଟି ପଇଲା। ତମେ
ମୋର ତ ଅଭ୍ୟାସ ହେଇଯାଇଛି ନା।
ଭାଇ ବହୁ ଫେଣ ଭାଇଙ୍କର ନାହିଁ।
ମୋ ସହିତ କଣ ପ୍ରାଙ୍କ କରୁଥିଲ ତମେ?
ଖାଲି ଛୋରି ପାତାଟା।
ନିଜେ ଛୋରି ବନ ଗୟା ହେ।
ମୁତୁରି ମାଇକିନା ପାର୍ଟ 2 ବହୁତ ଜଲ୍ଦି ଆସୁଛି।
ବହୁତ ଜଲ୍ଦି।
ୟୋ ୟୋ।
ପରିଶ୍ରମ ହଉଛି।
Hard work, hard work, hard work.
ବର୍ଷା ଯୋଉ ରେଟ୍ରେ ହଉଛି, ଶ୍ରାବଣ ମାସ ଆଜି ପ୍ରଥମ ସୋମବାର, ସେଇଥିପାଇଁ ବର୍ଷା ହଉଛି, ତଥାପି ଆମ କାମ ଚାଲିଛି, କାମ ରହିବନି।
Camera rolling.
ଇଏ ପାର୍ଟି ଆଉ କୁଆଡେ?
କେତେଟା ଟାଇମ୍ ହେଲାଣି? କେତେଟା ଟାଇମ୍?
12:40।
ପନିର ତରକାରୀ, ସାଦା ଡାଲି ତୃପ୍ତି ଘରେ ଆଜି ହଉଛି, ଖାଇ ଦେଇକି ଚାଲ। ଆଉ ସୁଟି ମୁଟି ବନ୍ଦ କରିଦିଅ, ବର୍ଷା ହେଲାଣି, ମୋ ଦେହ ଖରାପ।
କେତେ ଆକ୍ଟିଂ କରୁଛ ମ?
ତୃପ୍ତି ତାଙ୍କ କଲୋନୀରୁ 20ଟା ଖଣ୍ଡେ ଲେଡ଼ିସ୍କୁ ଆରେଞ୍ଜ କରିଛି, ମାନେ ମା ମାନଙ୍କୁ 20 ଜଣଙ୍କୁ ଆରେଞ୍ଜ କରିଛି। ଆସିକି ଆନ୍ଦୋଳନ କରିବେ ରୋଡ଼ ଉପରେ। ଆଉ ଟିକେ ପରେ ଅପେକ୍ଷା କରନ୍ତୁ, ଆନ୍ଦୋଳନ ଷ୍ଟାର୍ଟ ହେଇଯିବ। ଆନ୍ଦୋଳନରେ ଅଛନ୍ତି ପ୍ରୀତିମା, ତୃପ୍ତିମା। ଆଉ କମେଣ୍ଟ ସେକ୍ସନରେ କହିବେ, ଆମେ କିନ୍ତୁ ମୁଁ କହିବୁନୁ କିଏ ବୋଲିକା। ତମେ ତମର କମେଣ୍ଟ ସେକ୍ସନରେ କହିବ, ମୁଁ ଖାଲି ମେନସନ୍ କରିଦେବି।
ଆମର ସୁପରଷ୍ଟାର, ମେନ୍ ସୁପରଷ୍ଟାର।
ଦେଖେ ମା, ଏଇଟା କ'ଣ ଲେଖା ହେଇଛି?
ଘର କାମ କିଛି କରିବୁ ନାହିଁ, ଯଦି କରିବୁ ଖାଲି ରୋମାନ୍ସ କରିବୁ। ଇଏ କରିବ ରୋମାନ୍ସ।
ଆଉ ଗୋଟେ ଦେଖେ, ସେଥିରେ କ'ଣ ଲେଖା ହେଇଛି। ଚାଲ ଚାଲ ମା, ଚାଲ।
ତମେ ଗୋଟେ କଥା କହ, ତମେ ଏଇ ବୟସ ରୋମାନ୍ସ କରିବା ତମ ବୟସ?
ଏ ହେ ହେଇ, ଦେଖେ ଏଥିରେ କ'ଣ ଲେଖା ହେଇଛି। ଏଟାରେ କ'ଣ ଲେଖା ହେଇଛି ରେ? ପଢ ରେ। ଘଇତା ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଲ।
ବର୍ଷାରେ ଚାଲିଛି ଆମର ସୁଟିଂ। ଦେଖ କେତେ ଜୋର ବର୍ଷା ହେଉଛି, ପୁରା ଚାଲିଛି, ପୁରା ସବୁ ଜିନିଷ ପୁରା ଛତା ତଳେ, ଛତା ତଳେ ଚାଲିଛି, ପୁରା ହଲିଉଡ଼ ଆଉ ଚାଲିଛି, ଦେଖାଯାଉ।
ପାରୁଥିବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ।
The next day.
ହଁ, ନମସ୍କାର। କାଲି ଆମର ଥିଲା ମଙ୍ଗନ, ଆଜି ହେଉଛି ବାହାଘର। ଆଉ ଆମେ ଆସି ପହଞ୍ଚୁ ଚୁମାଇର ଗାଁରେ।
ଆଜି ବର୍ଷା ଏବେ ଛାଡ଼ିଲା, ଏବେ ଆରମ୍ଭ ହବ। କାଲି ତ ବର୍ଷାରେ, କାଲି ନୁହଁ, ପହରଦିନ, କାଲି ଗ୍ୟାପ୍ ଥିଲା, ପହରଦିନ ପୁରା ବର୍ଷା ବର୍ଷାରେ ହେଇଗଲା। ଆଜି ବିନା ବର୍ଷାରେ ହବ। 11ଟାରେ ଷ୍ଟାର୍ଟ ହବ ଆଉ ସରିବ କେତେବେଳେ କେଜାଣି।
ହଁ, ଏବେ ମୁଣ୍ଡିଆ ମାରି ଦଉଛି। ଧଇଲ, ଧର ଟିକେ। ଚାଲିଛି ଭିଡ଼ିଓ, ଧର।
ତୃପ୍ତି, ତୃପ୍ତି, ବାପା, ଇଏ ଛପରି ତ ଲାଗୁନ। ହଁ, ଲାଗୁଛ, ଲାଗୁଛ, ଏବେ ଲାଗିଲ। ପଛ ଆଡ଼ୁ ମୁଁ ଦେଖିଦେଉଥିଲି ତ, ସରି ସରି।
ହେଲା, ଆଜି ଜ୍ଞାନ ପୂଜା କରୁଛି ଗାଧେଇ ଉଠିକି ହେଲା।
ହଁ।
ଦେଖନ୍ତୁ, ସେଠି ଢାଳରେ କ'ଣ ପାଣି ଦିଆଦେଇ ଚାଲିଛି।
ତୁ ଗୋଟେ କାମ କରୁନୁ।
ସେଠି କେତେ ଲୋକ, ଆମେ ଖାଲି ହସୁଛୁ କିରିକିରି ହେଇକି।
କିଏ କଣ କହିଲେ ବେ? ରାନୀ ଦିଦି ଗୋଟେ ସ୍ପେଶାଲ ମାଉଁସ ଆଣିକି ଆଇଛି।
ଏ କ'ଣ କରିବ ଏଇଟା?
ହଁ, ମଜା ପୁରେଇ ଦେବି। ଏଇ ତମେ।
ତୃପ୍ତି ପୁରା ସାଂଘାତିକ ଡନ୍। ଡନ୍ ଭାଇ ପାଖରେ ଥାଇ ସିଏ ଯାଇଛନ୍ତି ଛେଳି। ତୃପ୍ତି କିନ୍ତୁ ଡନ୍। ଇଏ ହୁଅନ୍ତି ଆମର ଡନ୍ ଭାଇ। ଆଉ ତ ଆଗରୁ ଜାଣିଥିବ ଡନ୍ ଭାଇ। ଆଉ ଡନ୍ ଭାଇ, ଟିକେ ହସିଲ, ହସୁନ ଭଲରେ। ଓ ବ୍ୟୁଟିଫୁଲ।
ଆବେ, ମୋ ସାଙ୍ଗ ଦେହରେ ହାତ କିଏ ଦେଲା ବେ? ଏଇ, ତୁ ଦେଇଛୁ? ତୁ ଦେଇନୁ। ତୁ ଦେଇଛୁ? ଆଉ ତୁ ତ ଦେଇନୁ, ସିଏ ତ ଦେଇନି, ହାତ କିଏ ଦେଲା ବେ? ତୁ ଦେଇଛୁ? ହଁ, ତୋର ସାହସ କେମିତି ହେଲା ବେ?